ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମୂଲ୍ୟବାନ ବସ୍ତୁ ଓ ଅଳଙ୍କାର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଆଜି ଅନୁଷ୍ଠିତ ହେବ। ଅପରାହ୍ନ 2ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ଅଳଙ୍କାର ଓ ବସ୍ତୁଗୁଡ଼ିକର ତାଲିକା ପ୍ରସ୍ତୁତର ତଦାରଖ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଗତ ମାର୍ଚ୍ଚ 9ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କମିଟି ସଦସ୍ୟମାନେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ତେବେ ସଦସ୍ୟମାନେ ଯେଉଁସବୁ ନିଷ୍ପତ୍ତି ନେଇଥିଲେ, ତାହା ଉପରେ ଆଜି ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ବୈଠକରେ ବିସ୍ତୃତ ଭାବରେ ତର୍ଜମା କରାଯିବ। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇ ଗଣତି ହୋଇଥିଲା। ସେ ତାଲିକାକୁ ପ୍ରଶାସନ କମିଟିକୁ ହସ୍ତାନ୍ତର କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଏହି ତାଲିକା ଉପରେ ବିଶେଷ ଆଲୋଚନା ହେବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ପୂର୍ବରୁ ମଧ୍ୟ ବୈଠକ ବସିଥିଲା, ଇଏ ହେଉଛି ଦ୍ୱିତୀୟ ବୈଠକ ଯାହା ଆଜି ବସିବାକୁ ଯାଉଛି। କ'ଣ ରହିଛି ଆଜିର ବୈଠକର ଏଜେଣ୍ଡା, ପିଣ୍ଟୁ?
ଦେଖନ୍ତୁ ସୁନିତା, ଆମେ କହିବା ଯେ ରତ୍ନଭଣ୍ଡାର ଖୋଲିବା, ଏହାର ଗଣତି ମରାମତି ନେଇ ମଧ୍ୟ ବିଭିନ୍ନ ଦିଗରୁ ଏବଂ ବିଭିନ୍ନ ମହଲରୁ ଦାବି ହୋଇଆସିଛି। କିନ୍ତୁ ଏହା ପଛରେ ଯଦି ଆମେ ଦେଖିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଥିଲେ, ସେଥିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଯେ ଅରିଜିତ ପଶାୟତ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଯେଉଁ ରହିଛି କମିଟି ଗଠନ କରାଯାଇଛି। ଏବଂ ସେ କମିଟି ଗତ ମାର୍ଚ୍ଚ 9 ତାରିଖରୁ ଯେଭଳି ଭାବେ ଯଦି ଆମେ ଦେଖିବା ପ୍ରଥମ ବୈଠକ ବସିଥିଲା, କେଉଁ ଦିନ ଏବଂ କିପରି ଭାବେ ଯେଉଁ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ରଥଯାତ୍ରା ସମୟକୁ ଯାହାକି ନିର୍ଦ୍ଧାରିତ କରାଯାଇଛି ଏବଂ ସେଦିନ ଯାହା ସବୁ ଆଲୋଚନା କରାଯାଇଥିଲା, ଆଜି ତାରି ଉପରେ ତର୍ଜମା କରାଯିବ, ଯାହାକି ଆଜି ଦ୍ୱିତୀୟ ବୈଠକ ଆମେ କହିପାରିବା ରତ୍ନଭଣ୍ଡାର ଖୋଲାଯିବ ଏବଂ ଏହାର ଗଣତି ମଣତି ନେଇ। କିନ୍ତୁ ରଥଯାତ୍ରା ସମୟରେ ଉପଯୁକ୍ତ ସମୟ ହେବ କି ନାହିଁ ଏବଂ କେତେ ସମୟ ରତ୍ନଭଣ୍ଡାରରେ ଯେଉଁ ଖୋଲାଯିବ, ଗଣତି ମଣତି କରାଯିବ, ଏ ବ୍ୟାପକ ଭାବେ ଆଲୋଚନା କରାଯିବ। ସବୁଠୁ ବଡ଼ କଥା ରହିଲା, ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥାଆନ୍ତି ତ ମନ୍ଦିରରେ ଅଳ୍ପ ଗହଳି ଚହଳି ଲାଗିଥାଏ, ଅର୍ଥାତ୍ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। କିନ୍ତୁ ସେ ସମୟରେ ଭକ୍ତଙ୍କ ମନ୍ଦିର ପ୍ରବେଶ ବନ୍ଦ ରହିବ କିମ୍ବା ଭକ୍ତମାନେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିବେ, ଗୋଟେ ପଟେ ଗଣତି ମଣତି କାର୍ଯ୍ୟ ଜାରି ରହିବ କିମ୍ବା ମରାମତି କାର୍ଯ୍ୟ ଜାରି ରହିବ, ଏ ବିଶେଷ ଭାବେ ଆଜି ଆଲୋଚନା କରାଯିବ। କାରଣ ଅରିଜିତ ପ୍ରସାଦଙ୍କର ଯେଉଁ ରହିଛି କମିଟି ରହିଛି, କମିଟିର ଆଜି ଦ୍ୱିତୀୟ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିନ 2ଟା ବେଳେ ବସିବ ଏବଂ ବିଶେଷ ଭାବେ ଆଲୋଚନା କରାଯିବ କିଭଳି ଭାବେ ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି, ଏହାକୁ କିଭଳି ଭାବେ ଖୋଲାଯିବ, କେତେ ସଦସ୍ୟ ଉପସ୍ଥିତ ରହିବେ, କେଉଁ ସମୟରେ ଖୋଲାଯିବ, ଏହା କେତେ ସମୟ ଧରି ଏହାର କାର୍ଯ୍ୟ କରାଯିବ, ଏ ବିଶେଷ ଭାବେ ଆଲୋଚନା କରାଯାଉଛି। ଏବଂ ଏ ନେଇ ସମସ୍ତ ଯେଉଁ ବୈଠକରେ ସଦସ୍ୟମାନେ ଉପସ୍ଥିତ ରହିବେ, ଆଉ କିଛି ସମୟର ଅପେକ୍ଷା। ଏବଂ ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ରହିଛି ଯେ ସମସ୍ତେ ଅପେକ୍ଷା କରିଛନ୍ତି ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, ରତ୍ନଭଣ୍ଡାରରେ ପୂର୍ବରୁ ଯେଉଁ ସବୁ ମହାପ୍ରଭୁଙ୍କ ଅଳଙ୍କାର, ବହୁମୂଲ୍ୟ ଅଳଙ୍କାର ଥିଲା, ତାହା ସଠିକ୍ ରୂପେ ଅଛି ନା ନାହିଁ ଏବଂ ରତ୍ନଭଣ୍ଡାର ସ୍ଥିତି, ଏହାକୁ ମରାମତିର ଆବଶ୍ୟକତା ରହିଛି ନା ନାହିଁ, ଏ ବିଶେଷ ଭାବେ ଯଦି ଆମେ ଦେଖିବା ଆଜି ଆଲୋଚନା କରାଯିବ। ଏବଂ ବିଶେଷ ଭାବେ ଯଦି ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଦାବି ରହିଆସିଛି ଯେ ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଗୁଡ଼ିକର ମଣତି ଗଣତି କରାଯାଉ, ଏଥିସହିତ ଏହାର ସ୍ଥିତି କ'ଣ ରହିଛି ସର୍ବଜନୀନ କରାଯାଉ। ନିଶ୍ଚିତ ଭାବେ କହିବା ଆଜିର ଦ୍ୱିତୀୟ ବୈଠକ ରହିଛି। ଦ୍ୱିତୀୟ ବୈଠକରେ ଆଜି ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ କ'ଣ ରହିବ ରତ୍ନଭଣ୍ଡାର ସ୍ଥିତି ଏବଂ କିଭଳି ଭାବେ ତାକୁ ଖୋଲାଯିବ, ସେ ସମୟରେ ଭକ୍ତମାନଙ୍କ ଶ୍ରୀମନ୍ଦିର ପ୍ରବେଶ ରହିବ ନା ନାହିଁ, ଏ ବିଶେଷ ଦିଗକୁ ଧ୍ୟାନ ଦିଆଯିବ ଏବଂ ବିସ୍ତୃତ ଭାବେ ଆଲୋଚନାର ମଧ୍ୟ ଏକ ପ୍ରକାର କାର୍ଯ୍ୟସୂଚୀ ରହିଛି। ଏବଂ ଆଜି ଯଦି ଆମେ ଦେଖିବା, ଏହା ହେଉଛି ଦ୍ୱିତୀୟ ରତ୍ନଭଣ୍ଡାର
ଯେଉଁ ବୈଠକ ବସିଥିଲା ଗତ ମାର୍ଚ୍ଚ 9ରେ ଏବଂ ଇଏ ଦ୍ୱିତୀୟ ବୈଠକ ଆଜି ବସିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 2ଟା ବେଳେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।